ପିପିଲି ଜବାହର ବିଦ୍ୟାପୀଠରେ ଉଦ୍ଘାଟିତ ହୋଇଛି ମେଗା ସ୍ୱାସ୍ଥ୍ୟ ମେଳା ଶିବିର। ତିନିଦିନିଆ ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ବିଶେଷ କରି ଏହି ସ୍ୱାସ୍ଥ୍ୟ ଶିବିରରେ 26 ବିଭାଗର ଅଭିଜ୍ଞ ଡାକ୍ତର ଉପସ୍ଥିତ ରହି ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ମାଗଣା ଔଷଧ ଯୋଗାଇବାର ବ୍ୟବସ୍ଥା କରାଯାଇଛି। ଶତାଧିକ ଲୋକେ ଏଠାରେ ଉପସ୍ଥିତ ରହି ରୋଗ ପରୀକ୍ଷା କରିଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସ୍ୱାସ୍ଥ୍ୟ ମେଳା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସ୍ଥାନୀୟ ବିଧାୟକ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଏହି ସ୍ୱାସ୍ଥ୍ୟ ମେଳାରେ ଯୋଗଦେଇ ଏହାର ଲାଭ ନେବା ପାଇଁ ସ୍ଥାନୀୟ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ Puri CDMO Doctor Sujata Mishra, Pipili block BDO Rashmita Nath, Pipili block chairman Debaswini Nanda, Pipili NAC chairman Sheikh Babu ପ୍ରମୁଖ ଉପସ୍ଥିତ ଥିଲେ।
ଉପକୃତ ହେବେ।
ଆଜି ପିପିଲି ବ୍ଲକରେ ହେଲ୍ଥ ମେଳା ଚାଲିଛି ଏବଂ ଯାହା ଆମର ଲକ୍ଷ୍ୟ ରହିଛି, ପିପିଲି ବ୍ଲକର ସମସ୍ତ ପଞ୍ଚାୟତର ଏବଂ ଏନ୍ଏସିର ଜନସାଧାରଣ ମଧ୍ୟ ଆସିକି ଉପକୃତ ହେଉଛନ୍ତି। 2 ଦିନ 3 ଦିନ ହେଲା ତାଙ୍କର ମାଇକ୍ ଜରିଆରେ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା ଏମିତି ହେବାର ଅଛି ବୋଲି ହେଲ୍ଥ କ୍ୟାମ୍ପ। ତା ସହିତ ଆମର ପାଖାପାଖି 27ଟି କାଉଣ୍ଟର ହେଇଛି ଏବଂ ତା ସହିତ ସ୍ପେଶାଲିଷ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି। ସବୁ ପ୍ରାୟ ଆମେ ଚେଷ୍ଟା କରୁଛୁ ସବୁ ଡିପାର୍ଟମେଣ୍ଟରେ ଯଦି କିଛି କିଛି ଡକ୍ଟର ମଧ୍ୟ ଆସିଛନ୍ତି ଏବଂ ସକାଳ 10ରୁ 4ଟା ଯାଏଁ ହେଲ୍ଥ କ୍ୟାମ୍ପ ଆଜି ଚାଲିବ ଏବଂ ଆଗାମୀ ଦିନରେ 20 ତାରିଖ ଦିନ ଡେଲାଙ୍ଗ ବ୍ଲକରେ ମଧ୍ୟ ଏହି ହେଲ୍ଥ କ୍ୟାମ୍ପ ହେବା ପାଇଁ ଯାଉଛି।
ବ୍ୟବସ୍ଥା କିଭଳି ରହିଛି, ଯେହେତୁ ବୃଦ୍ଧା ବୃଦ୍ଧାମାନେ ଅଛନ୍ତି?
ନିଶ୍ଚିତ ରୂପେ ୱେଟିଂ ପାଇଁ ବି ଜାଗା ଚିହ୍ନଟ କରାଯାଇଛି। ତା ସହିତ ଇମର୍ଜେନ୍ସି ପାଇଁ ଗୋଟେ ଇମର୍ଜେନ୍ସି ରୁମ୍ ଅଛି। ଯଦି କାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବ, ତା ପାଇଁ ମଧ୍ୟ ଇମର୍ଜେନ୍ସି ରହିଛି। ସେଇଭଳି ଆପଣ ଦେଖିପାରୁଥିବେ, ଆମ୍ବୁଲାନ୍ସର ସୁବିଧା ମଧ୍ୟ ରହିଛି। ଯଦି କିଏ ଅସୁସ୍ଥ ହେଲା କି କାହାର ଅର୍ଜେଣ୍ଟ ଟ୍ରିଟମେଣ୍ଟ ଦରକାର ପଡ଼ିଲା, ତା ପାଇଁ ମଧ୍ୟ ବ୍ୟାକଅପ୍ରେ ଆମ୍ବୁଲାନ୍ସ ଏବଂ ଲାଇନ୍ ଯଦି ପାୱାର କଟ୍ ହେବ, ତା ପାଇଁ ମଧ୍ୟ ଜେନେରେଟରର ଆରେଞ୍ଜମେଣ୍ଟ ହେଇଛି। ତା ସହିତ ଆମର ଲକ୍ଷ୍ୟ ରହିଛି କେତେ ଶାନ୍ତି ଶୃଙ୍ଖଳାରେ ଏବଂ ସବୁ ପ୍ରୋଟୋକଲ୍ ଫଲୋ କରି କେମିତି ଆମେ 4ଟା ଯାଏଁ ଯେତେ ମ୍ୟାକ୍ସ ଟୁ ମ୍ୟାକ୍ସ ପେସେଣ୍ଟଙ୍କର ଟ୍ରିଟମେଣ୍ଟ ଆମେ କରିପାରିବା।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।